ବହୁତ ପିଲାମାନଙ୍କର ମେସେଜ ଆସିଲାଣି, ମ୍ୟାଡ଼ାମ୍, ଭୋକାବୁଲାରୀ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ସୋ ଆଜିର ଭିଡ଼ିଓଟି ରହିଛି ୱାର୍ଡ ପାୱାର ଉପରେ, ମାନେ ଭୋକାବୁଲାରୀ ଉପରେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆଜି ମୁଁ ବଛା ବଛା ୱାର୍ଡ ନେଇଛି ଯେଉଁଟାକୁ ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରନ୍ତି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ୱାର୍ଡ ହେଉଛି consider, consider, consider. କନସିଡରର ଅର୍ଥ ହେଇଥାଏ ବିଚାର କରିବା କିମ୍ବା ଧ୍ୟାନ ରଖିବା ବା ଧ୍ୟାନ ଦେବା। ଏଇ ସେନ୍ସରେ ଆମେ କନସିଡରକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ମୁଁ ଏହାକୁ ବିଚାର କରିବି। ଯଦି ଆପଣଙ୍କୁ କେହି କିଛି କଥା କହୁଛନ୍ତି ଯେ ଏଇ କଥାଟା ଟିକେ ଧ୍ୟାନ ଦିଅନ୍ତୁ ବା ଏଇ କଥାଟା ମୁଁ ଯେଉଁ କହିଲି ଟିକେ ବିଚାର କରନ୍ତୁ, ତ ଆପଣ କ'ଣ କହୁଛନ୍ତି? ମୁଁ ଏହାକୁ ବିଚାର କରିବି। ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "I will consider it. I will consider it." Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି pursue. Pursue, pursue, pursue. ପରସ୍ୟୁର ଅର୍ଥ ହେଇଥାଏ ପାଇବା ପାଇଁ ଚେଷ୍ଟା କରିବା କିମ୍ବା ପିଛା କରିବା କିମ୍ବା ଲକ୍ଷ୍ୟ ରଖିବା। ଯଦି ଆପଣ କିଛି ଜିନିଷ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ପଛରେ ଲାଗି ପଡ଼ୁଛନ୍ତି, ପିଛା କରୁଛନ୍ତି କିମ୍ବା ଲକ୍ଷ୍ୟ ରଖୁଛନ୍ତି, ତ ସେଇ ସେନ୍ସରେ ଆପଣ ପରସ୍ୟୁ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମେଡ଼ିକାଲ ସାଇନ୍ସରେ ମୋ କ୍ୟାରିୟର ବନେଇବାକୁ ଚାହେଁ, ମାନେ ମୁଁ ମେଡ଼ିକାଲ ସାଇନ୍ସ ପଛରେ ମୋର ଲକ୍ଷ୍ୟ ରଖିଛି। ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "I want to pursue my career in medical science. I want to pursue my career in medical science." ବୁଝିପାରିଲେ? ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ପ୍ରିଟେଣ୍ଡ, pretend. ପ୍ରିଟେଣ୍ଡର ଅର୍ଥ ହେଇଥାଏ ମିଛରେ ଅଭିନୟ କରିବା, ମାନେ ଏମିତି ମିଛରେ ଆକ୍ଟିଂ କରିବା ଯେମିତି ଅନ୍ୟକୁ ଲାଗିବ ଯେ ସତ ସେ କହୁଛି। ଓକେ, କପଟ କରିବା ଆପଣ କହିପାରନ୍ତି, ବାହାନା କରିବା ଆପଣ କହିପାରନ୍ତି ଗୋଟେ ପଟରେ। ସୋ ଏଇଭଳିଆ ସେନ୍ସରେ ଆମେ ପ୍ରିଟେଣ୍ଡକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏମିତି ଅଭିନୟ କରନି କି ଯେମିତି ତୁମେ ଜାଣିନ। ବେଳେବେଳେ ଗୋଟେ ଗୋଟେ ପିଲା ଏମିତି ଅଭିନୟ କରିଥାନ୍ତି ଯେ ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ସେ କାମଟା କରିଥିବେ କିମ୍ବା ଜାଣିଥିବେ। ଓକେ, ତ ସେଇ ସେନ୍ସରେ ଆପଣ କହିବେ କି ଇଏ ପ୍ରିଟେଣ୍ଡ କରୁଛି, ମାନେ ମିଛ ଅଭିନୟ କରୁଛି। ତ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "Don't pretend that you don't know. Don't pretend that you don't know." Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି certain, certain, certain. ସର୍ଟେନ୍ର ଅର୍ଥ ହେଇଥାଏ ନିଶ୍ଚିତ ବା ପକ୍କା। ଓକେ, ସୋ ଏକ୍ଜାମ୍ପଲ୍ ଦେଖିବା, ଯେତେବେଳେ ଆପଣ ସିଓରିଟି ହେଇକି କହିଥାନ୍ତି। ସୋ ଏକ୍ଜାମ୍ପଲ୍ କ'ଣ କହୁଛି? ତୁମେ ସେଠାକୁ ଯିବା ପାଇଁ ନିଶ୍ଚିନ୍ତ ଅଛ ତ? ମାନେ ପକ୍କା ଅଛ ତ? ମାନେ ସିଓର ଅଛ ତ? ତ ସେଇ ସେନ୍ସରେ ଆପଣ ସର୍ଟେନ୍ର ୟୁଜ୍ କରିପାରିବେ। ଆପଣ କହିବେ, "Are you certain about going there? Are you certain about going there?" Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି negligence, negligence. ନେଗ୍ଲିଜେନ୍ସର ଅର୍ଥ ହେଇଥାଏ ଅସାବଧାନତା ବା ଅବହେଳା। ଆପଣମାନେ ଦେଖିଥିବେ ଯେ ତାଙ୍କ ଅସାବଧାନତା କାରଣରୁ ଏଇଆ ହେଲା କିମ୍ବା ଡକ୍ଟରଙ୍କ ଅସାବଧାନତା ଅବହେଳା କାରଣରୁ ରୋଗୀଟି ମରିଗଲା। ତ ସେଇ ସେନ୍ସରେ ଆପଣ ନେଗ୍ଲିଜେନ୍ସରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଗୋଟେ ମୁଁ ନେଇଛି, ଦେଖନ୍ତୁ, ଦୁର୍ଘଟଣା ଅସାବଧାନତା କାରଣରୁ ହେଲା। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The accident was due to negligence. The accident was due to negligence." Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି prompt, prompt, prompt. ପ୍ରମ୍ପ୍ଟର ଅର୍ଥ ହେଇଥାଏ ଶୀଘ୍ର ବା ତୁରନ୍ତ। ପ୍ରମ୍ପ୍ଟର ଅର୍ଥ ହେଇଥାଏ ଶୀଘ୍ର ବା ତୁରନ୍ତ। ଏକ୍ଜାମ୍ପଲ୍ ଦେଖିବା, ମୁଁ ତୁରନ୍ତ ଉତ୍ତର ପାଇଁ ଅପେକ୍ଷା କରିଛି। ମୁଁ ତୁମର ତୁରନ୍ତ ଉତ୍ତର ପାଇଁ ଅପେକ୍ଷା କରିଛି। I am looking forward to a prompt reply. I am looking forward to a prompt reply. Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି insane, insane, insane. ଇନସେନ୍ର ଅର୍ଥ ହେଇଥାଏ ପାଗଳ ବା ବାଉଳା ଭଳିକା ହେବା। ଓକେ, ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପାଗଳ ଅଟେ। He is insane. He is insane. Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି profound, profound, profound. ପ୍ରୋଫାଉଣ୍ଡ ଅର୍ଥ ହେଇଥାଏ ଗଭୀର ବା ଗମ୍ଭୀର। ଓକେ, ଗଭୀର ବା ଗମ୍ଭୀର ସେନ୍ସରେ ଆପଣ ୟୁଜ୍ କରିପାରିବେ ପ୍ରୋଫାଉଣ୍ଡ। ସୋ ଏକ୍ଜାମ୍ପଲ୍ ଦେଖିବା, ସେଇ ଘଟଣାଟି ତା ଉପରେ ଗଭୀର ପ୍ରଭାବ ପକାଇଲା। ସେଇ ଘଟଣାଟି ତା ଉପରେ ଗଭୀର ପ୍ରଭାବ ପକାଇଲା ବା ତା ଉପରେ ଗଭୀର ପ୍ରଭାବ ପଡ଼ିଲା ସେଇ ଘଟଣାଟା। ସୋ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "That incident had a profound effect on her. That incident had a profound effect on her."
ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ରେକମେଣ୍ଡେଡ୍। ରେକମେଣ୍ଡେଡ୍ର ଅର୍ଥ ହୋଇଥାଏ ପରାମର୍ଶ ବା ସୁପାରିଶ କରିବା। ସୁପାରିଶ କରିବା ବା ପରାମର୍ଶ ଦେବା, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ରେକମେଣ୍ଡେଡ୍। ଓକେ, ସୋ ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କ'ଣ ପରାମର୍ଶ ଦିଅ? ତୁମେ କ'ଣ ପରାମର୍ଶ ଦିଅ? What do you recommended? What do you recommended? Okay, so next ଦେଖିବା, ନେକ୍ସଟ ଆମର କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି context, CONTEXT, context. କଣ୍ଟେକ୍ସଟର ଅର୍ଥ ହୋଇଥାଏ ପ୍ରସଙ୍ଗ ବା ବିଷୟ। ଓକେ, କଣ୍ଟେକ୍ସଟର ଅର୍ଥ ହୋଇଥାଏ ପ୍ରସଙ୍ଗ ବା ବିଷୟ। ଏକ୍ଜାମ୍ପଲ ଦେଖିବା, ସେ ଏହାକୁ କେଉଁ ପ୍ରସଙ୍ଗରେ କହିଲା ବା ସେ ଏହାକୁ କେଉଁ ବିଷୟରେ କହିଲା। ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "In what context did he say it? In what context did he say it?" Next ଆମର ୱାର୍ଡ ହେଉଛି ୱେଲ୍ ୱିଶର। ୱେଲ୍ ୱିଶରର ଅର୍ଥ ହୋଇଥାଏ ଶୁଭ ଚିନ୍ତକ। ଯିଏ ଆପଣଙ୍କର ଶୁଭ ଚିନ୍ତା କରନ୍ତି, ସବୁବେଳେ ଆପଣଙ୍କ ବିଷୟରେ ଭଲ ହିଁ ଭାବନ୍ତି, ତାକୁ ଆପଣ କହିପାରିବେ ୱେଲ୍ ୱିଶର। ଏକ୍ଜାମ୍ପଲ ଦେଖନ୍ତୁ, ପ୍ରିୟା ମୋର ଶୁଭ ଚିନ୍ତକ ଅଟେ, ମାନେ ସେ ସବୁବେଳେ ମୋର ଭଲ କଥା ହିଁ ଚିନ୍ତା କରେ, କେବେ ବି ଅନିଷ୍ଟ ଚିନ୍ତା କରେନି। ତ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "Priya is my well wisher. Priya is my well wisher." Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଅଲ୍ଟରନେଟିଭ୍। ଅଲ୍ଟରନେଟିଭ୍ର ଅର୍ଥ ହେଇଥାଏ ବିକଳ୍ପ, ମାନେ ଦୁଇଟା ଜିନିଷରୁ ଆପଣଙ୍କୁ ଯଦି ଗୋଟେ ଚଏସ୍ କରିବାକୁ ପଡ଼େ କିମ୍ବା ବିକଳ୍ପ ତ ଆପଣ ଜାଣିପାରୁଛନ୍ତି ନା, ସେଇ ସେନ୍ସ ଆପଣ ୟୁଜ୍ କରିବେ ଅଲ୍ଟରନେଟିଭ୍। ଏକ୍ଜାମ୍ପଲ ଦେଖନ୍ତୁ, ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ବେଳେବେଳେ ଦେଖିଥିବେ, ଆମେ ଏଇ ସେଣ୍ଟେନ୍ସଟା ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ ଯେ ଆମ ପାଖରେ ଆଉ କିଛି ଚାରା ନଥିଲା, ଆଉ କିଛି ଚଏସ୍ ହିଁ ନଥିଲା। ବୁଝିପାରୁଛନ୍ତି? ଆଉ କିଛି ଚାରା ନଥିଲା, ଆଉ କିଛି ଚଏସ୍ ନଥିଲା, ଆଉ କିଛି ଅଲ୍ଟରନେଟିଭ୍ ନଥିଲା। ଏ ତିନିଟାଙ୍କ ମିନିଂ ଏକା ହିଁ ହେଇଥାଏ, ବାସ୍ କହିବାର ଫରକ ଥାଏ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "We have no other alternative. We have no other alternative." Okay, then ଆମର ନେକ୍ସଟ ୱାର୍ଡ ହେଉଛି ଅବ୍ଲିଗେସନ୍। ଅବ୍ଲିଗେସନ୍ର ଅର୍ଥ ହେଇଥାଏ କର୍ତ୍ତବ୍ୟ, ଦାୟିତ୍ୱ ବା କୃତଜ୍ଞ ସେନ୍ସରେ ଆପଣ ୟୁଜ୍ କରନ୍ତି କିମ୍ବା ପ୍ରତିଜ୍ଞା। ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଅବ୍ଲିଗେସନ୍। ଏକ୍ଜାମ୍ପଲ୍ ଦେଖିବା, ମୁଁ ଏହାକୁ କରିବା ପାଇଁ ବାଧ୍ୟ ନୁହେଁ, ମାନେ କମ୍ପଲସରି ମୁଁ ନୁହେଁ, ମୋର ଏଇଟା କର୍ତ୍ତବ୍ୟ ନୁହେଁ। ତ ଆପଣ ଇଂଲିଶରେ କହିପାରିବେ, "I am under no obligation to do it. I am under no obligation to do it." Next word ଦେଖିବା। ନେକ୍ସଟ ୱାର୍ଡ ହେଉଛି stoop, STOOP, stoop. ଷ୍ଟୁପ୍ର ଅର୍ଥ ହେଇଥାଏ ତଳକୁ ଆସିଯିବା ବା ତଳକୁ ଖସିଯିବା। ସେଇ ସେନ୍ସରେ ଆମେ ୟୁଜ୍ କରିବା ଷ୍ଟୁପ୍। ଏକ୍ଜାମ୍ପଲ୍ ଦେଖିବା, ମୁଁ ବିଶ୍ୱାସ କରିପାରୁନି ତୁମେ ଏତେ ତଳକୁ ଖସି ଯାଇପାର। ମୁଁ ବିଶ୍ୱାସ କରିପାରୁନି ତୁମେ ଏତେ ତଳକୁ ଖସି ଯାଇପାର। I କାଣ୍ଟ believe you can stoop so low. I କାଣ୍ଟ believe you can stoop so low. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡିପ୍ଲୋମାଟିକ୍। ଡିପ୍ଲୋମାଟିକ୍ର ଅର୍ଥ ହୋଇଥାଏ କୂଟନୀତି। ରାଜନୀତିକ ଯେମିତି କୂଟନୀତି କରିଥାନ୍ତି, ଉପରେ ଭଲ କରିଥାନ୍ତି, ତାପରେ ଭିତରେ ଯେମିତି ସେମାନେ କୂଟନୀତି ଆପ୍ଲାଏ କରିଥାନ୍ତି, ତ ସେଇ ସେନ୍ସରେ ଆପଣ ଡିପ୍ଲୋମାଟିକ୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜଣେ କୂଟନୀତିକ ମହିଳା ଅଟେ। ସେ ଜଣେ କୂଟନୀତିକ ମହିଳା ଅଟେ। She is a diplomatic woman. She is a diplomatic woman. Okay, so next ଦେଖିବା, ନେକ୍ସଟ ଆମର କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଆପ୍ରୋଚ୍। ଆପ୍ରୋଚ୍ର ଅର୍ଥ ହୋଇଥାଏ ଦୃଷ୍ଟିକୋଣରୁ ବା ସମ୍ପର୍କ କରିବା। ଓକେ, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଆପ୍ରୋଚ୍। ଏକ୍ଜାମ୍ପଲ୍ ଦେଖିବା, ଆମେ ଏଇ ବିଷୟରେ ତାଙ୍କ ସହ ସମ୍ପର୍କ କରିବା। ଆମେ ଏହି ବିଷୟରେ ତାଙ୍କ ସହ ସମ୍ପର୍କ କରିବା। We will approach him about this matter. We will approach him about this matter. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ର ଅର୍ଥ ହୋଇଥାଏ ସ୍ୱାଭାବିକ ବା ସହଜରେ ବା ଜଲ୍ଦି ହେଲା ଭଳି। ଯଦି ଆପଣଙ୍କୁ କେହି କିଛି କହୁଛନ୍ତି କାମ, ଓକେ, ସୋ ଆପଣ କହୁଛନ୍ତି କି ହଁ, ମୁଁ ଏଇଟା କରିଲି, ମାନେ ଅତି ସହଜରେ କରିନେବି। ଆପଣ ମାନେ ଜଲ୍ଦି ଆପଣଙ୍କର ଫିଡ଼ବ୍ୟାକ୍ ଦେଇଦେଲେ, ଆପଣଙ୍କ ଆନ୍ସର ଦେଇଦେଲେ ଯେ ହଁ, ମୁଁ ଜଲ୍ଦି ଅତି ସହଜରେ ଏହାକୁ କରିଦେବି, ସହଜରେ ହେଲା ଭଳି ଆପଣଙ୍କୁ ଲାଗିଲା। ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ସ୍ପଣ୍ଟାନିୟସ୍, ନ୍ୟାଚୁରାଲ ସେନ୍ସରେ, ସ୍ୱାଭାବିକ ଭାବରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ମୋର ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ମାନେ ସେ ଯାହା କହିଲେ ମୁଁ ମୋର ଏଇଟା ତ ସ୍ୱାଭାବିକ ମୋର ପ୍ରତିକ୍ରିୟା ଥିଲା ବା ନ୍ୟାଚୁରାଲ ପ୍ରତିକ୍ରିୟା ଥିଲା। ତ ଏଇଠି ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "It was my spontaneous reaction. It was my spontaneous reaction." Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଅଲ୍ଟର, ALTER, alter ମାନେ ବଦଳିବା ବା ହେରଫେର କରିବା କିମ୍ବା କୌଣସି ଜିନିଷ ଯଦି କାଟିକି ପରିବର୍ତ୍ତନ କରିବା, ସେଇ ସେନ୍ସରେ ଆପଣ ଅଲ୍ଟର ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଡ୍ରେସ୍କୁ ବଦଳାଇବାକୁ ଚେଷ୍ଟା କରୁଛି, ମାନେ କାଟି କୁଟିକି ବଦଳାଇବାକୁ ଚେଷ୍ଟା କରୁଛି। ତାହେଲେ ଆପଣ ଇଂଲିଶରେ କହିପାରିବେ, "She is trying to alter the dress. She is trying to alter the dress." Okay, ସୋ ପିଲାମାନେ, ଇଏ ଥିଲା କିଛି important word meaning. I hope ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ ମିନିଂରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ ଏବଂ ଆଜି ପରଠାରୁ ଆପଣ ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକୁ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଆଉ ଆପଣଙ୍କର ଇଂଲିଶକୁ ନିହାତି ଇମ୍ପ୍ରୁଭ୍ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.